ମଧୁବାବୁ ପେନ୍ସନ୍ ପାଇବା ପାଇଁ ବୃଦ୍ଧା ହେଲେ ହଟହଟା। ଚାଲି ନପାରି ଏକ ଚେୟାର ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଯାଉଛନ୍ତି ଜଣେ ବୃଦ୍ଧା, ଯାହା ଦେଖିଲେ ଆପେ ଆପେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ସରକାରଙ୍କୁ ମୋର ଅନୁରୋଧ, ମଧୁବାବୁ ପେନ୍ସନ୍ ଦେଉଛନ୍ତି ଠିକ୍ କଥା, କିନ୍ତୁ ତାହା ପୂର୍ବରୁ ହାତକୁ ହାତ ଦେଉଥିଲେ। ବର୍ତ୍ତମାନ ତାହା ସିଧାସଳଖ ବ୍ୟାଙ୍କ ଖାତାରେ ଦେବା କେଉଁଠି ନା କେଉଁଠି ଏକ ତ୍ରୁଟି ରହିଲା ଭଳି ମନେ ହେଉଛି, କାରଣ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ସୁବିଧା ନାହିଁ। ବୁଢ଼ାବୁଢ଼ୀ 500 ଟଙ୍କା ଉଠାଇବା ପାଇଁ 200 ଟଙ୍କା ଟେମ୍ପୁ ଭଡ଼ା ଦେଇ ବ୍ୟାଙ୍କ ଯାଉଛନ୍ତି। ଆଉ ବିଭିନ୍ନ ସମୟରେ ଟଙ୍କା ଉଠାଇବା ପାଇଁ ବୃଦ୍ଧ ବୃଦ୍ଧାଙ୍କ ଫିଙ୍ଗର ପ୍ରିଣ୍ଟ କାମ ନ ଦେବାରୁ ଟଙ୍କା ନ ପାଇ ଘରକୁ ଉଦାସ ହୋଇ ଫେରି ଆସୁଛନ୍ତି। ଏ ବିଷୟରେ ପୁନଃ ବିଚାର କରି ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦେବା ପାଇଁ ସମସ୍ତ ଜନପ୍ରତିନିଧି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ।
ନାଇଁ, ପଇସା କୋନତି ମିଲତେ ରଲା?
ଛରିଆ ପାରା। ସବୁ ଲୋକେ ହାତେ ଦେଲା। ମକେ ଲମାରାନ ବଲଲା, ବିଡିଓ ଲେଗେ ଗଲି, ଇସୋ ଲେଗେ ଗଲି, ଜେଇ ଲେଗେ ଗଲି, ବେଗ ଟାନେ ଟାନେ ବୁନଲି, କୋନି ବାଟେ ନାଇଁ ଏଠି କଲି। ଗୋଟେ ଚରା ଦେଲା 20,000 ଟଙ୍କା, ଗୋଟେ ଚରା ଦେଲା 500। ଆର୍ ଦେଇଦେଲି ଯେ ଏଟା ବଡ଼ ବ୍ୟାଙ୍କକେ ଧରଲି, ବଡ଼ ବ୍ୟାଙ୍କକେ ଧରଲି। ଲିମୁ ଘେନ ମାଙ୍ଗଲି କାକେ ପୁନି ଚାରନା ଗୋଟେ ଆରେ ଜାଡ଼ା ତେଲ ଘେନି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।